ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆପଣମାନେ ତ ପାର୍ଟ 1 ବ୍ଲଗ୍ ଦେଖିସାରିଥିବେ, ତ ଏଇଟା ହେଉଛି ପାର୍ଟ 2ର ବ୍ଲଗ୍। ଆପଣମାନେ ତ ଦେଖିଥିଲେ ଆମେ ବର୍ଷାରେ କେତେ ହଇରାଣ ହେଇକି ଯାଇଥିଲୁ। ଏଇଟା ହେଉଛି ପାର୍ଟ 2ର ବ୍ଲଗ୍ରେ ଆପଣମାନେ ଦେଖିବେ, ଏଠି ଆମେ ଖାଉଛୁ। ଖାଇବା ଟାଇମ୍ ହେଇଯାଇଥିଲା ଆଉ ବର୍ଷା ପାଇଁ ଲାଇଟ୍ ନଥିଲା ଆଉ ସମସ୍ତେ ବସିଥିଲେ। ସେଥିପାଇଁ ମୁଁ ଖାଇବା ପୂର୍ବରୁ ବ୍ଲଗ୍ କରିନଥିଲି, ଖାଇଲା ପରେ କରିଥିଲି। ଯେମିତିକି ଖାଇବାରେ ହେଇଥିଲା ଭାତ, ଡାଲି ଆଉ ପୋଟଳର ଗୋଟେ ତରକାରୀ ଆଉ ମିକ୍ସ ତରକାରୀ ବା ଭେଜ୍ ଆଉ ପନିର ତରକାରୀ। ଆଉ ଯେହେତୁ ଶ୍ରାଦ୍ଧର କାମ ଥିଲା, ସବୁ ସାଧା ଉପରେ ହେଇଥିଲା, ଲୁଣ ଆଉ ଡାଲି ଆଉ ଖଟା ହେଇଥିଲା। ଆଉ ଆମେ ଏଇଠି ଖାଇଥିଲୁ। ଖାଇଲା ପରେ ଏଇଠି ମାଉସୀ ଆଉ ପୁଅ, ଝିଅ, ଏଇଠି ଆମେ ସମସ୍ତେ ରୁମ୍ରେ ଆଉ ଅନ୍ୟ କିଛି ଲୋକ ଖାଇଥିଲେ। ତାପରେ ଏପଟ ସାଇଡ଼୍ରେ ଦିଦି ଆଉ ମମି ଆଉ ମାମା ଆଉ ତାଙ୍କ କୁଣିଆ ସମସ୍ତେ କିଏ ଖାଇଥିଲେ। ଖାଇକି ହାତ ଫାତ ଧୋଇକି ପଳେଇ ଆସିଥିଲୁ। ଏଠି ଆସିକି ଟିକେ ରେଷ୍ଟ କରିଥିଲୁ।
ସାଇନ ଶୋଇଯାଇଛି, ରାଗିଛି। ବ୍ୟବହାର ଦେବାରେ ଲାଗିଛନ୍ତି ଆଉ ଗୋଟେ ପିଲାଟାକୁ ଖାଲି ଭିଡ଼ିଓ।
ଏଠି ମାମା ଏଠି ପଇସା କାଢ଼ୁଛନ୍ତି ତାଙ୍କ ନାତିକୁ ଦେବା ପାଇଁ, ମାନେ ମୋ ମାଉସୀଙ୍କର ନାତି, ଝିଅଙ୍କର ପୁଅ ଆଉ ପୁଅଙ୍କର ବି ପୁଅ।
ଏଠି ମାମା ପୁଣି 500 ଟଙ୍କା କ'ଣ ଗୋଟେ କାଢ଼ିଲେ। ଆଉ ଏଇଠି ମୁଁ ବସିକି ଭିଡ଼ିଓ କରୁଛି, ଲୋକମାନେ ଏଇଠି ସବୁ ଖାଉଛନ୍ତି।
ଆଉ ଏପଟରେ ବାହାରେ ସେମାନେ ସବୁ ଖାଉଥିଲେ। ଯେହେତୁ ବର୍ଷା ହେଇଥିଲା, ପୁରା ଅନ୍ଧାର ରୁମ୍ ଆଉ ସମସ୍ତେ ଫୋନ୍ ଲାଇଟ୍ ୟୁଜ୍ କରିଥିଲେ। ଆଉ ଏଠି ମଉସା ହେରିକା ଆସିଥିଲେ ଛାଡ଼ିବା ପାଇଁ, ମଉସା ମାଉସୀ ଆଉ ତାଙ୍କ ପଡ଼ୋଶୀ। କଥା ହେଇ ବି ମାନେ ସରିନଥିଲା, ମାନେ ଘରେ କଥା ହିଁ ହେଇନଥିଲେ, କାରଣ ସମସ୍ତେ ତ ବିଜି ଥିଲେ ଆଉ ଅନ୍ଧାର ବି ରୁମ୍ ଯେହେତୁ ଥିଲା। ତାପରେ ଫାଇନାଲି ଆମେ ବସି ଯାଇଥିଲୁ ଅଟୋରେ ଆଉ ଆମେ ଆସିଥିଲୁ। ଆଗକୁ ଅପେକ୍ଷା କରନ୍ତୁ, ଆମେ ରହିଥିଲୁ ଗୋଟେ ପୋଲ ପାଖରେ। ଆଉ କ'ଣ ପାଇଁ ରହିଥିଲୁ, କାହାକୁ ଅପେକ୍ଷା କରିଥିଲୁ, ଆପଣମାନେ ଦେଖିବେ। ପାର୍ଟ 1 ବ୍ଲଗ୍ରେ ତ ଦେଖିଥିବେ କେମିତି ବର୍ଷାରେ ଆମେ ମାନେ ଓଦା ପୁରା ଅଲରେଡ଼ି ହେଇକି ଯାଇଥିଲୁ। ଆଉ ଦେଖିପାରୁଥିବେ, ରାସ୍ତା ସାରା ବି ପୁରା ପାଣି ଜମିଛି ଆଉ ବିଲ ସାରା ପୁରା ପାଣି। ଆଉ ଏଠି ଆମେ ଆସିଥିଲୁ, ତାପରେ ଫାଇନାଲ୍ ଆମେ ସେଇ ପୋଲ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ବାହାରିକି ପୁରା ମାନେ ମଜା କରୁଥିଲୁ ଆମେ। ଟିପ୍ ଟିପ୍ ବର୍ଷାରେ ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ।
ଝିଅ, ଡିଏନି ଆ ଭିତରେ କେତେ ପାଣି ଦେଖିବା। ପୋଲ ଉପରେ ରହିକି ସମସ୍ତେ ଏଠି ଗୋଟେ ଇଏ କରୁଛନ୍ତି। ଜୁହାର ହେଲେ I ମତେ ଜୁହାର ଯା। କ'ଣ କହୁଛୁ ରେ?
ଅପେକ୍ଷା କରିଥିଲୁ ଏଇ ପିଲାଟିକୁ, ମୋ ମାଉସୀ ପୁଅ ସେ। ତାପରେ ସେଠି ବି ଟିକେ ଭିଡ଼ିଓ ଫିଡ଼ିଓ କରିଥିଲେ ଆଉ ଫଟୋ ବି ଉଠା ହେଇଥିଲା। ଏଠି ଚୁଇଁ ଆମର ଟିକେ ଡ୍ୟାନ୍ସ କରିଦେଇଥିଲା। ତାପରେ ଫାଇନାଲ୍ ପଳେଇ ଆସିଥିଲୁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତାପରେ ମାମାକୁ ତାଙ୍କ ଘରେ ଛାଡ଼ିକି ଆସିଥିଲୁ। ତାପରେ ଆସିଲା ପରେ ଭାଇ ଦେଖା କରିଥିଲୁ ଆଉ ମଞ୍ଜୁ ମାଇଁଙ୍କୁ ବି ସେଠି ମାଉସୀ ଯାଇକି ଦେଖା କରିଥିଲେ, କ'ଣ ସବୁ କଥା ହେଇଥିଲେ। ତାପରେ ଫାଇନାଲ୍ ସେଠି ଟିକେ ଦେଖା କରି ବା ମୁହଁ ମାରିଦେଇ ପଳେଇ ଆସିଥିଲୁ ଫାଇନାଲ୍ ଆମେ ଆମ ଘରକୁ। କିନ୍ତୁ ଆମ ସହିତ ଦେଖିପାରୁଥିବେ, ଏଠି ଆମର ସାଇନୁ କି ଦିଦି ନାହାନ୍ତି। କାରଣ ହେଉଛି ସେମାନେ ସବୁ ବାଟରେ ରହିଥିଲେ, ରିଲ୍ସ ବାଲେ ନା, ରିଲ୍ସ କରିବା ପାଇଁ। ତାପରେ ମୁଁ ଅଟୋରେ ଏଠି ବସିଥିଲି, ତାପରେ ମମି ସବୁ ମୋତେ ବସିଥିଲୁ। ଆଉ ବସିଲା ବେଳେ ଭିଡ଼ିଓ କରିନଥିଲି। ଫାଇନାଲି ସେମାନେ ଉଠିଛନ୍ତି ଏଠି ଆଉ ଏଇଟା ମନ୍ଦିର ପାଖରେ ସେମାନେ ରହିକି ରିଲ୍ସ କରୁଥିଲେ। ତାପରେ ଏଠି ବାଟରେ ସେମାନେ ଉଠିଲେ ଆଉ ପୁଣି ଚାଲିଲୁ। ବାଟରେ ଯିବା ଭିତରେ ସାଇନୁ କହୁଛି, "ମୁଁ ଗୁପଚୁପ୍ ଖାଇବି, ରୁହ ଏଠି, ମୁଁ ଗୁପଚୁପ୍ ଖାଇକି ଯିବି।" ସେଠୁ ଏତେ ଖାଇକି ଆଇଲା, ତାପରେ ବି ତାର ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା। ତାପରେ ଫାଇନାଲ୍ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଟିସୁ ତ ଛାଡ଼, ଆଉ ଅଲଗା ପ୍ରକାର ରିଆକ୍ସନ୍ ଦେଇଥାନ୍ତା, କିନ୍ତୁ ବର୍ଷାରେ ସେ ଟିକେ ଓଦା ହେବାକୁ ଭଲ ପାଏନି। ଆଉ ତା ଗୋଡ଼ ଓଦା ହେଲେ ତାକୁ ମାନେ କ'ଣ ହୁଏ ମୁଁ ଜାଣିନି, ସେଥିଲାଗି ସେ ଓଦା ହେଇକି ଆସିନି। ବାସ୍ ସେ ସେଇଠି ଛିଡ଼ା ହେଇଛି, ନହେଲେ ତ ପୁରା ମାନେ ଏତେ ଜୋର ଦୌଡ଼ିଥାନ୍ତା ତୁମକୁ ମାନେ ଅଲଗା ପ୍ରକାର ତାର ଉଇଠା ନାଦ ବିଧା ଆଗ ପଛ ଡିଆଁ ମାନେ କ'ଣ। ତାପରେ ଫାଇନାଲି ଖୋଜା ହେଇକି ତା ପାଇଁ ଆସିଥିଲା ଗୁଲୁଗୁଲା। ଆଉ ଗୁଲୁଗୁଲା ତାର ଯେହେତୁ ଫେଭରେଟ୍ ଦିଆହେଇଥିଲା, କିନ୍ତୁ ସେ ରାଗିଥିଲା, କାରଣ ତାକୁ ଛାଡ଼ି ଦେଇକି ଆମେ ପଳେଇ ଯାଇଥିଲୁ, ସେଥିଲାଗି ସେ ରାଗିଥିଲା, ଗୁଲୁଗୁଲା ଖାଇନଥିଲା। ଟିକେ ଏଠି ମୋ ଉପରେ ଚଢ଼ି ଯାଇଥିଲା, ଏଠି ଟିକେ ଦିଦି ଉପରେ ବି ଟିକେ ଚଢ଼ି ଯାଇଥିଲା, କିନ୍ତୁ ଗୁଲୁଗୁଲା ଖାଇନଥିଲା।
ରାଗ ଅଲଗା ପ୍ରକାର। ଭାବୁଛନ୍ତି କି ସେ ମାନେ ପଶୁ ହେଲା ବେଳେ ତା ରାଗ ନାହିଁ, ତାର ଯେଉଁ ରାଗ ଅଲଗା ପ୍ରକାର। ହେଲେ ମମି ପୁରା ତାକୁ ବସିକି ତା ପାଟିରେ ପୁରଉଛନ୍ତି। ଦେଖ, ସେ ଫୋପାଡ଼ି ଦେଲା। ମାନେ ପୁରେଇକି ବି ସେ ମାନେ ରିଆକ୍ସନ୍ ତାର ଅଲଗା ପ୍ରକାର ଫୋପଡ଼ା ହେଇଛି। ତଥାପି ମାଡ଼ି ବସିକି ଦିଆହେଉଛି, କିନ୍ତୁ ନା, ରାଗ ନ କମିଲା ଯାଏ ହେବନି। ଏଠି ଦିଦି ଅଛି, ମୁଁ କହୁଛି ମୋ ଧଳା ଡ୍ରେସ୍ ନାସ୍ନା ହେଇଯିବ, ତୁ ଜମା ଚଢ଼େନା, ମୁଁ ଏମିତି ତୋତେ ପଛେ ଗେଲ କରିଦେଉଛି। ପୁରା ଘର ଖୋଲିବା ପାଇଁ ଏଠି ଆମେ ପୁରା ମାନେ ମୁଁ ଖୋଲୁଛି, ସେ ପୁରା ଯାଇକି ଆଗେ ଆଗେ ମୁଁ ଘରେ ପଶିବି। ସକାଳୁ ଘରେ ପଶିନି, ମାନେ ସେ ସେପଟ ବାରଣ୍ଡା ଥିଲା। ସକାଳୁ ମୁଁ ଘରେ ପଶିନି, ମାନେ ମୁଁ ଆଗେ ଏପଟ ଘରେ ପଶିବି। ତ ଫାଇନାଲ୍ ସେ ଆସିକି ଆଗେ ପଶିଛି, ତାପରେ ଆମେ ପଶିବୁ, ମାନେ ଗଲୁ। ତାପରେ ଫାଇନାଲ୍ ଏଇଠି ରାଗଟା କମିଯାଇଛି। ମଝିରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତା ଭିତରେ ମମି ତାକୁ ଟିକେ ଆଗେ, ମାନେ ଶାଢ଼ୀ ଚେଞ୍ଜ ନାହିଁ, ଆଗେ ତା କଥା ବୁଝା ହେବ। ତାକୁ ବୁଝା ହେଇଛି। ଦେଖ, ଏଠି ସେ ନିଜେ ନିଜେ ଖାଇଦେଉଛି ଗୁଲଗୁଲା ରାଗ କମିଲା ପରେ। ତାପରେ ମୁଁ ଏଠିକି ତାକୁ ଗେଲ କରିଦେଇ, ତାପରେ ଏଠି ମୁଁ ତାକୁ ଗେଲ କରିଥିଲି ଆଉ ଗୋଟା ଗୁଲୁଗୁଲା ଦେଇଥିଲି, ସେ ଖାଇନଥିଲା। ଫାଳ କଲା ପରେ ସେ ଖାଇଥିଲା। ତାପରେ ଆମର ଆସିଥିଲା ମିଠା, ମାନେ ଭାଇଙ୍କ ଘରୁ, ଯେଉଁଠି ବାହାଘର ଯାଇଥିଲି। ସେ ମାନେ ଭିଡ଼ିଓ ବି ଛଡ଼ାଇଛି, ଆପଣମାନେ ଦେଖିବେ ଭାଇଙ୍କ ବାହାଘର। ତାପରେ ଏଠି ସେ ଯାଇକି ତା ଜାଗାରେ ଶୋଇପଡ଼ିଥିଲା। ମୁଁ ଏଠି ଯାଇଥିଲି ମାଉସୀଙ୍କୁ ଛାଡ଼ିବା ପାଇଁ, ଆଉ ମାଉସୀ ଏଠି ଶାଢ଼ୀ ପିନ୍ଧିଥିଲେ। ଭାବୁଥିଲି ଶାଢ଼ୀ କ'ଣ ପିନ୍ଧିଛି ମାଉସୀ, ମାନେ ଏବେ ଡ୍ରେସ୍ ପିନ୍ଧିଥିଲେ। ଟିକେ ଖୁସି, ମତଲବ ଲାଇଫ୍ରେ ଏମିତି ହେବା ନିହାତି ଦରକାର। ତ ଫାଇନାଲି ମାଉସୀ ପଳେଇଥିଲେ ତାଙ୍କ ଘରକୁ, ଆମେ ରହିଯାଇଥିଲୁ ଆମ ଘରେ, ଆଉ ମାମାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଥିଲୁ। ଆଉ ସେଠି ଯାଇକି ଘାଇରେ ଯାଇକି ଦେଖା ବି କରିଥିଲୁ ମାଇଁ ଆଉ ମାମୁଁଙ୍କୁ। ଫାଇନାଲି ଆମେ ଘରକୁ ପଳେଇ ଆସିଥିଲୁ। ବହୁତ ସାରା ମଜା ହେଇଥିଲା, ହେଲେ ବହୁତ ହଇରାଣରେ ଯାଇଥିଲୁ। ତ ଫାଇନାଲି ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଏମିତି ମୋର ଭିଡ଼ିଓ ଦେଖିବା ପାଇଁ। ଆଉ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ମିନ୍ସ କ'ଣ? ମୋତେ ତ ୟୁଟ୍ୟୁବରେ ସେମିତି କିଛି ବି ଜର୍ଣ୍ଣି ବିଷୟରେ ଜଣା ନାହିଁ। ଆପଣମାନଙ୍କୁ ଯଦି ଜଣାଥିବ, ନିହାତି ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରି କହିପାରିବେ। ମୁଁ ଆଇଡ଼ିଟା ଏଠି ଲିଙ୍କ୍ ଦେଇଦେବି, ତ ଆପଣମାନେ ନିହାତି